ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୋର ତ ସେମିତି ଦିନ ଯାଉଛି, କିନ୍ତୁ ଆଜି ସକାଳୁ ଟିକେ ପାଟିତୁଣ୍ଡ ହେଇଯାଇଛି ଘର ଓନର୍ ସାଙ୍ଗରେ। ଘର ଭଡ଼ା ନେଇକିରି ହେଇଛି, ମୁଁ ସବୁ କହିବି ଆପଣମାନଙ୍କୁ। ଗୋଟେ କ'ଣ ତିଆରି ହେଲାଣି, କ'ଣ ହେବ ଏଠି କେଜାଣି। ଗୋଟେ ଷ୍ଟେଜ୍ ଭଳିଆ କ'ଣ ହେଲାଣି, କେଜାଣି କ'ଣ ହେଉଛି। ଚାଲ ଯିବା। ପୁରା ରାସ୍ତା କାମ ହେଇଯାଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ହେଇଯାଏ, ପୁରା ଚଉଡ଼ା କରି କରିଦେଇଛନ୍ତି। ଉଫ୍, ଗୋଟେ ପ୍ରକାର ଢଳେଇ ପଡ଼ିଯାଇଛି, ଲାଇନ୍ ଲାଇନ୍ ହେଇକି ଗୋଟେ ପ୍ରକାର ଢଳେଇ ପଡ଼ିଛି ରାସ୍ତାରେ ହେଇଠି। ମୋତେ ଜଣେ ଫ୍ରେଣ୍ଡ ପଚାରିଥିଲେ ଯେ ଆପଣଙ୍କ ଦୋକାନ ନାଁ କ'ଣ? ତ ଆମ ଦୋକାନ ନାଁ ହେଉଛି ହେଇଠି ଓଡ଼ିଶା ଏମ୍ପୋରିୟମ୍। ଏଇ ଯେ ଓଡ଼ିଶା ଏମ୍ପୋରିୟମ୍, ଏଇଟା ହେଉଛି ଆମ ଦୋକାନ। ତ ବର୍ତ୍ତମାନ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିଲି। କେତେ ଲାଇଟ୍ ଦେଖ ଆମ ଦୋକାନରେ। ଗୋଟେ ଦିନ ଏଇ ଏସି ବସ୍ରେ ମୁଁ ବସିବି, 10 ଟଙ୍କା ଦିଆ ଭଡ଼ା ଏସି ବସ୍ ବସିବି, ଦେଖିବା କେମିତିକିଆ ଲାଗୁଛି। ତ ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି କାମ ହେଉଛି, ସେଇ ଧୂଆଁ। ଛି ଛି, ଏନେ ବାନ୍ତି ଆସିଯିବ ଲୋ ବୋପା ମା, ଏଠି କି କଦର୍ଯ୍ୟ, ବାନ୍ତି ଆସିଯିବ ଏଇନେ ଏଠି ଗନ୍ଧରେ। ବର୍ତ୍ତମାନ ହେଇଠି ରୁଟି ନେଇ ଆସିଲି। ଚାଲ ଘରକୁ। ଆଜି ଦୁଇଟା ମିଠା ନେବି ପୁଅ ପାଇଁ, କାରଣ କାଲି ସେ ଯିବ ଭାରି। ଆଜି ଟିକେ ମିଠା ନେବି, ସେ ଖାଇବ, ବହୁତ ଭଲ ପାଏ ସେ ମିଠାଟା। କାଲି ନେଇନଥିଲି, ଆଜି ନେବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 11:30 ବାଜେ, ଆଉ 11:30 ବାଜିଲାଣି। ଆଉ କ'ଣ କରିବି, ଖାଇ ପିଇ ତ ସାରିଲାଣି। ଆଜି ଭିଡ଼ିଓ ସେମିତି କିଛି ଦେଇପାରିଲିନି, ମନଟା ଦୁଃଖ। ବହୁତ ରାତି ହେଲାଣି, 11:30 ବାଜିଲାଣି। ତ ଭାବିଲି ଯେ ଚାଲ, ନିଦ ବି ଲାଗି ଆସିଲାଣି, କାହିଁକିନା ଖାଇଦେଲା ମାନେ ନିଦ ଜାଣିଥିବେ ବାଧାରେ। ଆଉ ପୁଅ ଅଛି ମାନେ ତ ଶୀଘ୍ର ଖାଇବା ପିଇବା, ଲେଟ୍ କରି ହେବନି। ତ ସେଇ ସକାଶେ ଖାଇବା ପିଇ କରିଦେଲି। ଆଉ କାଲି ତ ସକାଳେ ସେ ପଳେଇଯିବ। ଆରେ କିଛି କହିବୁନି ତୁ? ଦର୍ଶକମାନଙ୍କୁ କିଛି କହିବୁନି ନା? ସେ କିଛି କହିବୁନି। ହଁ, ତ ଚାଲ, ଆଜି ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ଆଉ ହଁ, ଆମ ଦୋକାନରୁ ଯିଏ ଆଡ୍ରେସ୍ ମାଗୁଥିଲେ ଯେ କେଉଁଟା ତୁମ ଦୋକାନ ନାଁ କ'ଣ, ତୁମ ଦୋକାନ କେଉଁଠି, ବର୍ତ୍ତମାନ ପାଇଁ ମୁଁ ଦେଖେଇଦେଲି ଯେ ଆମ ଦୋକାନଟା କେଉଁଠି ଏବଂ ଦୋକାନ ନାଁଟା କ'ଣ। ଯାହାର ଯାହା କିଛି କିଣିବାର ଥିବ ଚାଲି ଆସିବେ, ମୁଁ ଅଛି। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।